ଜାଣିଛି ଆଜି ଫ୍ୟାକ୍ଟ୍ରିରେ କ'ଣ ହେଇଥିବ। ସେ ତାରା ମ୍ୟାଡ଼ାମ ନିଶ୍ଚୟ ବାପାଙ୍କୁ ଚାକିରିରୁ ବାହାର କରିଦେଇଥିବ। ବାପାଙ୍କ ମନକୁ ବହୁତ କଷ୍ଟ ହେଇଥିବ। ସବୁ ମୋ ପାଇଁ। ବାପା ଆସିଗଲେ ବୋଧେ। ବାପା, ତମେ ଏତେ ଶୀଘ୍ର ଅଫିସରୁ ଆସିଗଲ?
ହଁ।
ବାପା, ବହୁତ ଭଲ ହେଲା। ଆଜି ମୁଁ ତମ ପାଇଁ ଗରମ ଗରମ ଉପମା ତିଆରି କରିଛି, ତମେ ଖାଇଦେବ।
ହଁ,
ହେଲେ ତା ପୂର୍ବରୁ ତମେ ଟିକେ ପାଣି ପିଇଦିଅ, କାହିଁକି ନା ତମେ ଥକିଗଲା ଭଳି ଲାଗୁଛ। ଆଉ ହଁ, ଆଜିଠୁ ତମର ଏ କାମକୁ ଯିବା ବନ୍ଦ।
କ'ଣ ପାଇଁ?
କ'ଣ ପାଇଁ କ'ଣ? ତମେ ସେ ଫ୍ୟାକ୍ଟ୍ରି ପାଇଁ କେତେ ବର୍ଷ ହେଲାଣି ଖଟିଲଣି, ତମକୁ ତ ପୁଣି ଆରାମ ଦରକାର ନା ବାପା? କ'ଣ ଦରକାର ସେମାନଙ୍କ ପାଇଁ ଏତେ ଖଟିବା? ଯେତିକି ହେଲା ସେତିକି ବହୁତ। ତମେ ତ ଦେଖିଲ ନା ବାପା ସେମାନେ କେମିତିକା, ତମର ସେ ତାରା ମ୍ୟାଡ଼ାମ ଆଉ ତାଙ୍କର ପୁଅ।
ତାରା ମ୍ୟାଡ଼ାମ ବହୁତ ଭଲ ମା। ନେ ଏ ମିଠା ଖା।
ମିଠା ମିଠା କ'ଣ ପାଇଁ?
ମୁଁ ଜାଣିଛି ମା, ଏସବୁ ତୁ କ'ଣ ପାଇଁ କହୁଛୁ। ତୁ ଭାବୁଥିଲୁ ବୋଧେ ତାରା ମ୍ୟାଡ଼ାମ ମୋତେ ଚାକିରିରୁ ବାହାର କରିଦେବେ, କିନ୍ତୁ ନା, ସେମିତି କିଛି ବି ହେଇନି।
ତାମାନେ ତମକୁ ଚାକିରିରୁ ବାହାର କରାଯାଇନି?
ବିଲକୁଲ ନୁହଁ।
ତାରା ମ୍ୟାଡ଼ାମ ତମ ଉପରେ ରାଗି ନାହାନ୍ତି?
ହୁଁ, ସେଇ ଖୁସିରେ ତ ମିଠା ଆଣିଛି।
ଏଇଟା କେମିତି ସମ୍ଭବ?
ସେଇଆ ତ ମୋତେ ସେଇଆ ଲାଗିଥିଲା, କିନ୍ତୁ କଥାଟା ସତ। ତାରା ମ୍ୟାଡ଼ାମ ମୋତେ ଚାକିରିରୁ ବାହାର କରିନାହାନ୍ତି, ବରଂ କହିଲେ ସେସବୁ ଯାହା ହେଇଛି ଭୁଲିଯାଅ। ମାରେ, ମୁଁ ଭାବୁଛି ଆମର ବି ଏ କଥାକୁ ଭୁଲିଯିବା ଉଚିତ।
କ'ଣ ଭୁଲିଯିବା ଦରକାର?
ଏସବୁ ଯାହା ଘଟିଗଲା।
ହେଲେ କେମିତି?
ଦେଖ ମା, ଆମେ କାଲି ଥାନାକୁ ଯାଇ ସାନ ମାଲିକଙ୍କ ଉପରୁ ସେ କେସ୍ଟାକୁ ଉଠାଇ ଆଣିବା।